ଦେଇଦି। ହଁ, ସେ ଆଉ ଗୋଟେ ଦେଇଥିଲି ତତେ ପଇସା ଦେ ଆଣେ। ହଁ, ଆଗ କହିବା ପଛ ସବୁ କହିବା। ଶଳା ଭାଉଜକୁ ମୁଁ କଲି ହରଣ, ଶଳା ଭାଉଜକୁ କଲି ହରଣ।
ଶଳା ଘର ନଥିଲା କି?
ରରେ ଟିକେ। ଶଳା ଭାଉଜକୁ କଲି ରମଣ, ଶାଳୀଟେ କଣ ଲେଖା ହେଇଛି? ହଁ, ପଢ଼ ବାପ, ମାଷ୍ଟର ପଢ଼। ନାଇଁ ରେ, କହିଲା ମତେ ଦୋଷ। ହଁ ଆଜ୍ଞା,
ନାଇଁ ଆଜ୍ଞା, ମୁଁ
ଆସୁନ।
ନାଇଁ ଆଜ୍ଞା, ଧରନ୍ତୁ। ଶଳା ଭାଉଜକୁ କଲି ପିରତି, ମୋ ଗର୍ଭରୁ ମୋ ଶାଳୀ ଉତ୍ପତ୍ତି, ମୋ ଶାଳୀ ଗର୍ଭରୁ ମୋ ଭାର୍ଯ୍ୟା ଉତ୍ପତ୍ତି, ମୋ ଭାର୍ଯ୍ୟା ଗର୍ଭରୁ ମୋ ଭାର୍ଯ୍ୟା ଉତ୍ପତ୍ତି।
ଯାହା ଲେଖିଛ କହିଦିଅ।
ଆଜ୍ଞା, ମୋ ବଡ଼ ଭାଇ ଗର୍ଭରୁ ମୋ ଭାର୍ଯ୍ୟା ଉତ୍ପତ୍ତି।
ବଡ଼ ଭାଇ ଗର୍ଭରୁ ଶଳା ଭାଉଜକୁ କଲପିରତି, ତମ ଗର୍ଭରୁ ଶାଳୀ ଉତ୍ପତ୍ତି, ଶାଳୀ ଗର୍ଭରୁ ଭାଇନା ଜନ୍ମ, ଭାଇନାର ଝିଅକୁ କଲ ପ୍ରେମ।
ନାଇଁ, ଭାଇର ଗର୍ଭରୁ ମୋ ଭାର୍ଯ୍ୟା ଉତ୍ପତ୍ତି।
ହଁ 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 ହଁ, ହେଲା ସେ ଗୋଟେ କଥା ନା। ହଉ ହଉ, ପଣ୍ଡିତ ମଣ୍ଡଳୀ ହେ ପୁରାଣେ ଦିଅ ଲୟ, ଏଥର କହୁଛି ମୁଁ ପ୍ରସନ୍ନର ବିଷୟ। କେତେ ବସିଛନ୍ତି ମୋ ପଣ୍ଡିତ ଶ୍ରେଣୀ, ଆନନ୍ଦେ ଶୁଣୁଥିବେ ପୁରାଣର କାହାଣୀ। ଶଳା ଭାଉଜକୁ ହେ କଲି ମୁହିଁ ରମଣ, ତା ଗର୍ଭରୁ ଶାଳୀଟେ କରିଅଛି ସେ ଜନ୍ମ। ଶାଳୀର ଗର୍ଭରୁ ହେ ଭାଇନାର ଜନ୍ମ, ଭାଇନାର ଝିଅ ତାଠାରୁ ହେଲା ଜନ୍ମ।
ଆଚ୍ଛା,
ତେବେ ମନ ଦେଇ ଶୁଣ ହେ ମୋର ଗାୟକ ସୁନା, ମୋ ଗାୟକ ସୁନା, ପ୍ରସନ୍ନ ଉତ୍ତର ଏ କହୁଛି ସୀମା। ଜଳନ୍ଧର ନାମରେ ଗୋଟିଏ ଅସୁର, ଛାରଖାର କଲା ପୁଣି ଏ ସ୍ୱର୍ଗପୁର। ତା ଭୟକୁ ଡରିଲେ ହେ ସର୍ବଦେବଗଣ, ଏ କେମିତି ମରିବ ଜଳନ୍ଧର ରାଜନ।
ହଁ ହଁ,
ଏତେକ ବିଚାରିଲେ ଦେବତା ମାନେ ଯେବେ, ଏକାଳେ ବ୍ରହ୍ମାଦେବ କହିନ ତାଙ୍କୁ ଦେଲେ। ଭାରିଜା ଯେବେ ପୁଣି ହୋଇବ ସତୀ, ତା ସ୍ୱାମୀ ବେକରେ ହେ କେବେ ତ ନାହିଁ କାତି।
କାତି,
ବ୍ରହ୍ମା କହିଲେ ଯା ଭାରିଜା ସତୀ,
ହଁ ହଁ,
ତା ବେକରେ କାତି ନାହିଁ କେବେ।
ଆଚ୍ଛା।
କାହିଁକି? ଆରେ ଜଳନ୍ଧର ନାମେ ଯେବଣ ଅସୁର, ଭାରିଜାତା ବୃନ୍ଦାବତୀ। ସତୀ ପ୍ରତାପତୀ ସ୍ୱାମୀଙ୍କ ପାଦରେ ବନ୍ଦାପନା କରେ ନୀତି।
ତି
ଭାଗବତ ଗ୍ରନ୍ଥ ପଢି ପଢି ଝିଅ ସ୍ୱାମୀଙ୍କର ସେବା କରେ।
ରେ ହ୍ୟାଲୋ।
ଭାରିଜାତା ବୃନ୍ଦାବତୀ
ତି
ସତୀରେ ସତୀରେ ପରମ ସତୀରେ ପତିବ୍ରତା ଗୁଣବତୀ।
ତି
ସତୀତ୍ୱ ବଳରେ ସ୍ୱାମୀ ଜଳନ୍ଧର କେବେ ନ ହୁଏ ମରଣ।
ଆ
ଅସତୀ ବୃନ୍ଦାବତୀ ହୋଇଲେ ଜଳନ୍ଧରର ମରଣ।
ବାରିରେ ଉଠିଲା ଓଲ ହେ ଭାଇନା, ବାରିରେ ଉଠିଲା ଓଲ, ରାସ୍ତା କଡ଼ରେ ଝାଡ଼ା ବସିଲେ ମିଳିବ ଗୋଲାପ ଫୁଲ।
ଭଲ ଭଲ ପଦରେ କହିଲୁ ଧନରେ।
ଆଜ୍ଞା।
କଣ କହିଲୁ?
ଆଜ୍ଞା।
ବାରିରେ କଣ ଗାଇଲୁ ତୁ?
ତମେ କଣ ଗାଉଛ?
ମୁଁ ଗାଉଛି ବିଷ୍ଣୁ ପୁରାଣ।
ମୁଁ ଗାଉଛି ଭାରତ।
କି ଭାରତ?
ଏଇଟା ସ୍ୱଚ୍ଛ ଭାରତ।
ବାରିରେ ଉଠିଲା ରାସ୍ତା କଡ଼ରେ
ଓଲ, ଝାଡ଼ା ବସିଲେ ମିଳିବ ଗୋଲାପ ଫୁଲ।
ରାସ୍ତାରେ ଝାଡ଼ା ବସିଲେ ଗୋଲାପ ଫୁଲ ମିଳିବ।
ହଁ।
ଆରେ କିଏ ଦବ ରେ?
ଭିଡ଼ିଓ ଆଜ୍ଞା।
ବିଡିଓ।
ହଁ, ଭିଡ଼ିଓ।
କାହିଁକି?
ବିଡିଓ।
ହଁ, ଭିଡ଼ିଓ ମୋର ସେମିତି ହଉନି ଆଜ୍ଞା।
ଭିଡ଼ିଓ ନାଇଁ ରେ।
ମୋର ସେମିତି ହଉନି ଆଜ୍ଞା।
କାହିଁକି ଦିଅନ୍ତି?
ସମ୍ମାନରେ।
କି ସମ୍ମାନ?
ତୁ ରୋଡ ଉପରେ ସଫା ଜାଗାରେ ଝାଡା ବହିଲୁ, ଭଲ କଲୁ, ନେ ଗୋଟେ ଗୋଲାପ ଫୁଲ ମୁଣ୍ଡରେ ଖୁଞ୍ଚିବୁ।
ଏଣୁ ବ୍ରହ୍ମା କହିଲେ ବୃନ୍ଦାବତୀ ହଉଛନ୍ତି ମହାସତୀ।
ହଁ।
ତାକୁ ଯେବେ ଅସତୀ କରାଯିବ ଜଳନ୍ଧର ମରିବ।
ହଁ ହଁ।
କିଏ ଅସତୀ କରିପାରିବ?
କିଏ କରିବ?
ହଁ?
ହଁ।
କେମିତି ମରିବ ସିଏ?
କେମିତି ମରିବ?
ଏତେକ ବିଚାରି ଦେବଗଣ ମାନେ ମରିଲେ, ଆରେ ମନରେ କରିଲେ ଚିନ୍ତା, ନିମନ୍ତ ପ୍ରକାରେ ପୁଣି ହଇରାଣ ହୋଇ ନବ ବିବାଦ। ସମସ୍ତେ କହିଲେ ନାରଦ ଆଗରେ, ନାରଦ ମୁନି ହେ ଯିବ, ଜଳନ୍ଧର ବୀର କେମନ୍ତେ ମରିବ ଉପାୟଟା କରିଦେବ।
କଇଁଆ ଗଛର ଗି ହେ ଭାଇନା, କଇଁଆ ଗଛର ଗି, ବୋହୁ ଯାଇଛି ରାସ୍ତାରେ ହଗି ଯେ ଶାଶୁ ଯାଇଛି ଜଗି।
କଇଁଆ ଗଛର ଅଗି,
ବୋହୁ ଯାଇଛି ରାସ୍ତାରେ ହଗି, ଶାଶୁ ଯାଇଛି ଜଗି।
ଆରେ ବୋଉଟା ସିନା କୋଉ ଗାଁର ନୂଆ ବୋଉଟା ଜାଣିପାରିଲେନି ରାସ୍ତାଘାଟ, ଏ ବୁଢୀ ଶାଶୁଟା କାହିଁ ଗଲା?
ହଁ। ଡବଲ ଗୋଲାପ ଫୁଲ ମିଳିବ ବୋଲି।
ଆଙ୍କ ଘରେ ଯୋଡ଼େ ବୁଢୀ ଅଛନ୍ତି।
ହଁ।
ଆଙ୍କ ଘରେ ହେଲେ ଯୋଡ଼େ ବୁଢୀ ଅଛନ୍ତି।
ହଁ।
ବୁଝିଲୁ ବାପ?
ହଁ ଆଜ୍ଞା। ହଁ, ପାଲାରେ ଯିବ, ଭାରତଳାରେ ଯିବ, ରଜନାଡ଼ରେ ଯିବ, ଦାସକାଠିରେ ଯିବ, ସବୁଥିରେ ଯିବ।
ଆଚ୍ଛା ଭାଇଆ,
ଆଜ୍ଞା।
ଯୋଉ ବୁଢୀ କହ।
ଆଜ୍ଞା, ସୁବିଧା କିଛି ନାହିଁ, ଅସୁବିଧା ଏକା ଅଛି।
କଣ ଅଛି?
କଣ ବୋଇଲେ, ଝିଅ ପିଲାମାନେ ରୋଡ ଉପରେ ସଫା ଜାଗାରେ ଝାଡା ବଇଥିବେ, ଯୋଉ କେତୁଟା ସୁସାରିଆ ଡ୍ରାଇଭର ଅଛନ୍ତି ଆଜ୍ଞା, ଖାଲି ଲାଇଟଟା ଜଳଉଥିବେ ନିଭଉଥିବେ, ଜଳଉଥିବେ ନିଭଉଥିବେ, ଜଳଉଥିବେ ନିଭଉଥିବେ।
ହଁ ହଁ ହଁ, ହଁ ହଁ,
ଆଉ ଯଦି ଦେଢ଼ଶୁର ହଳ ଧରି ଆଉଥିବ, ଭାଇ ବୋଉ ଯଦି ରାସ୍ତାରେ ଝାଡା ବଇଛି ଦେଖିଦବ ବେଲିଅ, ହେଇଠି ବଡ ଭାଇନା ହଳ ଧରି ଆଇଲେଣି ବେଲିଅ, ମୁଣ୍ଡଟାକୁ ପୋତି ଦବ, ଖଦିରାକୁ ଝିକି ଦବ।
ଧନ।
ଆଜ୍ଞା ଆଜ୍ଞା।
ଆରେ ଗାଁ କଥା ଜାଣିନୁ, ଅତି ସୁନ୍ଦର ଦେଖେ, ଗୋଟେ ବାଲି ଟିକେ ନାହିଁ।
ନା।
ଗାଁ ଲୋକଙ୍କର ମତ ଅନୁସାରେ ସୁନ୍ଦର ଗାଁଟି ହେଇଛି।
ହଁ। ଆଜ୍ଞା।
ଏଇଠି ମା ମାନେ ସଚେତନତା ଅଛନ୍ତି, କୌଣସି ଭୁଲ କାମକୁ ଯାଆନ୍ତି, ସମସ୍ତଙ୍କ ଘରେ ପାଇଖାନା ଅଛି, ଗାଧୁଆ ଘର ଅଛି।
ହଁ ହଁ। ନାଇଁ। ହଁ, ପାଇଖାନା ଅଛି, ତାହିଁରେ ନଙ୍ଗଲ ଜୁଆଳି ରଖା ହଉଛି ଘଷି।
ଆରେ ଭାଇଆ, ନାରଦ ମୁନିକୁ କହିଲେ, ହେ ନାରଦ, ଜଳନ୍ଧର ମରିବା ଉପାୟଟା କରନ୍ତୁ।
ଆଜ୍ଞା। ହଁ, କରନ୍ତୁ।
ସେ କାଳେ କଣ କଲେ ଜାଣିଛୁ?
କଣ କଲେ?
ଆରେ ଏକାଳେ ଜଳନ୍ଧରରେ ଆସନ ଉପରେ ରେ, ଆସନ ଉପରେ, ନାରଦ ମୁନି ତାହାର ପୁରେ ଚଳିଗଲେ। ବୀଣା ବାଦନ କରିଣ ମୁଁ ଏ ଝିଅ ବସରେ, ବୀଣା ବାଇ ବାଇ ଗଲେ ସେଦିନ ସେ ମୁନି ହେ, ରାମ ନାମ ଗାଇ ଗାଇ ଡାକେ ଦେବ ସ୍ୱାମୀ। ରାମ ନାମ କେମିତି ଗାଉଛନ୍ତି ଟିକେ ଭାଇ ବସ ଟିକେ, କେମିତି ରାମ ନାମ ଗାଉଛନ୍ତି? ଏ ଉତ୍କଳ ଖଣ୍ଡ କବି ଯଦୁମଣିଙ୍କର ସୁନ୍ଦର ପଦ।
କେମିତି ଘଣ୍ଟ ଲେଖିଲେ?
ଘଣ୍ଟ ନାଇଁ ରେ ମୂର୍ଖ, ଅଧୁରେ କହୁଛୁ କାନ ରେ? ଉତ୍କଳ ଘଣ୍ଟ।
ହଁ, ଉତ୍କଳ ଘଣ୍ଟ।
କବି ଯଦୁମଣି ଗାଉଛନ୍ତି, କହୁଛନ୍ତି ଆ ଓଜଶୀଳ ଭୋଜ ଗଜ ଜୀବନ
ହରଣେ ତେଜ
ଅର୍ପଣ କଲ କୃପଣ ଗଭୀର ଜଳେ କୁମ୍ଭୀର
ଗ୍ରହ ଜଳରେ କୁମ୍ଭୀର
ଜୀବ ରକ୍ଷା କଲ
କକ୍ଷା ବହି।
ପାଦେ ଜୁହାରି ତାଙ୍କର।
ହଁ।
କୁଶଳ ପଚାରିଲେ ସେଦିନ ମୁନିବାର, ତୋର କୁଶଳ କହ କେମିତି ରେ ଜଳନ୍ଧର।
ଟହ ଟହ ହସିଲା ଅସୁର ଜଳନ୍ଧର, ଟହ ଟହ ହସିଲା ରାଜା ଜଳନ୍ଧର, କି କୁଶଳ ପଚାରୁଛ ହେ ମୁନିବର।
ଆଉ କାଁ କହୁଛୁ? ହେ ମୁନି, ଜାଣିଛ ମୁଁ ଦୈତ୍ୟ ଈଶ୍ୱର। ମୁନି, ମତେ କଣ ସାମାନ୍ୟ ଭାବିଲ? ହାଇ ହେ, ମୁଁ ଦୈତ୍ୟ ଈଶ୍ୱର ସିନ୍ଧୁ ନରପତି, ମୋ ନାମ ଜଳନ୍ଧର। ମୋର କଣ ଭାବ ଅଛି? ସମ୍ପତ୍ତି ମାନେ ନାରୀ। ମୋ ନାରୀ ବୃନ୍ଦାବତୀ ଠାରୁ କିଏ ସୁନ୍ଦରୀ ନାହିଁ କି ସତୀ ନାହିଁ। ସମ୍ପତ୍ତି ମୋର କଣ ହବ?
ବୃନ୍ଦାବତୀ।
ବୃନ୍ଦାବତୀ ମୋ ନାରୀ ସତୀ, ସେ ସତୀଟା ତ ମୋର ଧନ।
ବୋଲି ଜାଣିବା କେମିତି?
ତୁ କାହିଁ ପଚାରୁଛୁ ରେ?
ଆମେ ଜାଣିବା କେମିତି?
ଆରେ ଭାଇଆ, ମୁଁ କାଲି କହିଥିଲି 100 କେ ସତୀ, 1000 କେ ପାର୍ବତୀ, ଗୋଟିଏ ଯୋଡ଼ିଏ ଯାହାର ମୁହଁ ପୋଡ଼ି ଯାଉ ତାର।
ବୁଝି ନାହିଁ ପାରିଲି। ଝିଅ, ତୁ ବୁଝିଲୁ?
ଓଡ଼ିଆ नहीं आता, हिंदी पहले पकाता।
ମୁଁ ହିନ୍ଦୀ ପଢତା ନାହିଁ।
ଆଚ୍ଛା ବୋଉ ପିଲା,
पोस्टिया गाली वालो कान हो।
ଏ ଆଚ୍ଛା ବୋଉ ପିଲା ଗୋ,
ମାମୁଁ ଶ୍ୱଶୁର।
100 କେ ସତୀ, 1000 କେ ପାର୍ବତୀ, ଗୋଟିଏ ଯୋଡ଼ିଏ ଯାହାର ମୁହଁ ପୋଡ଼ି ଯାଉ ତାର।
ହଁ, ଏଇଟା କହିପାରୁନ?
କାଇଁ କହିଲ?
କାଲିରୁ ଏଇଟା କହିନ କି ଆହୁରି?
କହିଲେ ଯେ ଆଉ ତମେ ସିଏ କହିପାରିଲା।
ମୁଁ କହି ଭାଇ
ହଁ,
ଓଲୋ ଓଲୋ, ଆଉ ଟିକେ ତୁ ଡାକେ।
ଭାଇ ରେ ହେଲାଣି ଗେଲେଇଲା ପରେ ଡାକୁନୁ। ଭାଇ ରେ,
ଝିଅ ଲୋ,
କଣ କରୁଛୁ?
ମୁଁ ଦେଖୁନୁ କି ମୋର ବଇଚି?
ପୋଷ୍ଟିଆ ନେଇ ଦେଖୁନୁ କି ମୋର ବଇଛି?
ଦେଖୁନୁ କି ମତେ ବଇଚି?
ଏବେ ଦେଖୁନୁ କହିଲା କି ଆଜ୍ଞା।
ଆଉ
ତୁ କେତେ କଥା ବୋଲୁ କହ ମାମୁ, ତାର ଛାଡ ତମର ମୋର କଥା।
ହଁ, କହ କହ
ସେ ପୋଷ୍ଟିଆର ଭଲ ବୁଦ୍ଧି ନାହିଁ ମାମୁ।
100 କେ ସତୀ।
ଏଇଟା କହିପାରୁନ କି?
ହଁ, କହିଦିଅ ତମେ।
ଗୋଟେ ଥର କହିଦି,
କହ।
ହଁ, କୁହ।
ଯୋ ଝିଅ ପିଲା 100ଟା ସ୍ୱାମୀ କରିବ ସିଏ ହେଲା ସତୀ।
ହଁ ହଁ, ଗୁଡୁ, ଭେରି ଗୁଡୁ ଲୋ, ତୋର ବଢିଆ ହଉଛି।
ଭାଇ ମୋର ଭଲ ଅଛି।
ଗୋଟେ କାମ କରେ, ଏ ଯୋଉ ପାଣ୍ଡିଆ ପଥର ଛକରେ ବହି ପଦ ପକା।
କଣ? ସେଇଠି ତ କଣ କଟା ହଉଛି।
ଦେଲା ପରେ ଦେବେ କି ପଇସା? ଦେଲା ପରେ ଦେବେ, କଣ କାଟି ତ ବସେଇ ଦେବେ ଆଉ।
ଆଚ୍ଛା, 1000 କେ ପାର୍ବତୀ।
ମୋ ଗୋସାଇ ମା 1000 ଟଙ୍କା ଅଛି, ପାର୍ବତୀ ପରେ ବଇଛି।
କଣ କରୁଛି ହଜାରଟା ହେଲେ ମଧ୍ୟ ନିଅଣ୍ଟ ହଉଥିବ।
ଘଇତା।
ଏ ଗାଁରୁ କେତେଟା ଭେଣ୍ଡିଆ ପିଲା ପଠେଇବା କି?
ଆଉ ପଠାଣରେ ପୁଅ।
ବୋଉ ପିଲା ଗୋ, ଏମିତି ନାହିଁ। ଜଳନ୍ଧର କହୁଛି ମୋ ନାରୀ ବୃନ୍ଦାବତୀ ମହାସତୀ। 100 କେ ସତୀ, 1000 କେ ପାର୍ବତୀ।
ମାମୁ, ମା ପିଲା ସତୀ ଯଦି କିଛି ଅଣ୍ଡରା ନ କର, କିଛି କରିପାରିବନି। ଆମେ ମାଇକିନା ବଡ, ଆମେ ଚାହିଁଲେ ସବୁ ଧ୍ୱଂସ କରିଦଉ, ଆମେ ଚାହିଁଲେ ସବୁ ରଖିବୁ, ଆମେ ଚାହିଁଲେ ସବୁ ଧ୍ୱଂସ କରିଦଉ।
ଆଚ୍ଛା,
ତମେ ଯଦି ଖାଇବାକୁ ଗଲେ ମିଳିବନି, ଆମେ ଚାହୁଁ କହିଲେ।
ତମେ ମାଇକିନା ଲୋକ ବଡ।
ଆମେ ସବୁରେ ବଡ।
କୋର୍ଟରେ?
ଖାଇବାରେ ବଡ, ପିନ୍ଧିବାରେ ବଡ, ଝାଡା ଯିବାରେ ବଡ, ଗାଧେଇବାରେ ବଡ, ପର ଭାସୁ ବୁଢିଆରେ ବଡ।
ହୁଁ ହୁଁ
ଆମେ ସବୁ ଦେଖ, ତମ ଅଣ୍ଡରା ତଳେ ବଇଲେ ଆମେ ମାଇକିନା ସବୁ ଉପରେ ବବୁ ଦେଖ ଏତାରେ ବଡ।
ହଁ, ପରର ଭାସୁକୁଟି କାଢିବାରେ ଏକା ବଡ। ପରର ଭାସୁକୁଟି ଗୁଣ୍ଡିଆଣ ତାର ଛିଦ୍ର କହିବାକୁ ଗଲେ ମାଇକିନା ଲୋକ ବଡ। ଖାଇବାରେ ବଡ। ପୁରୁଷ କେଜିରେ ଖାଇଲେ ମାଇକିନା ଲୋକ 1.5 କେଜି ଖାଇବ, ସେଇଟାରେ ବଡ।
ହଁ।
ପିନ୍ଧିବାରେ ବଡ। ଆମେ ଗୋଟେ 5 ହାତିଆ ଗାମୁଛାଟେ ପିନ୍ଧିଲେ ହବ, ତମକୁ 12 ହାତିଆ ନହେଲେ ହବନି। ପିନ୍ଧିବାରେ ବଡ। ଛନ୍ଦକୁ ବଡ 6 ଗୁଣ, କାମ 8 ଗୁଣ, ଏଇଟାରେ ତମ ବଡ।
ହଁ,
କଥା କିଛି ମଝିରେ କିଛି କିଛି କମି। ଆଉ ଗୋଟାରେ ବଡ,
କୋଉଟାରେ ଦେଖ, ତମ ଅଣ୍ଡରା ତଳେ ବଇଛ, ଆମେ ମାଇକିନା ଉପରେ ବଇଛୁ। ଦେଖ, ଏଇଟା ଆଗା ଦେଖେଇଦେଲି, ଦେଖ।
ଝାଡା ବସିବାରେ ହେଲେ ବଡ।
ଆମେ ବଡ ସବୁରେ।
ସାଙ୍ଗ ଦି ଜଣ ଯଦି ଝାଡା ଯିବେ, ତାଙ୍କ ଆମ ପୁରୁଷ ଲୋକକୁ ଲାଜ ଲାଗିବ ଯେ ଜଣେ ଏଇଠି ବସିଲେ ଆଉ ଜଣେ ଖଣ୍ଡ ଦୂରକୁ ଯିବେ।
ପଳେଇବ।
କିନ୍ତୁ ମା ଝିଅ ଯଦି ଝାଡା ଯିବେ, ପାଖରେ ପାଖରେ ବସିପଡ଼ିବେ।
ମିସ୍ତ୍ରୀଟା ବସେଇବା ଯେମିତି ସମାନ ସାଇଜରେ।
ଏଇଟାରେ ବଡ। ପୁଅ ପିଲାମାନେ ବସିଲେ ତଳେ, ଝିଅ ପିଲା ବସିଲେ ଉପରେ।
ହଁ,
ଏଇଟାକୁ ପ୍ରମାଣ ଦେଲେ ଉତ୍କଳ ଖଣ୍ଡ କବି ଯଦୁମଣି।
କାଇଁ କେମିତି?
ଆରେ ନିକିତି ତଉଲ ସାନ ବଡକୁ,
ନିକିତି ତଉଲ ସାନ ବଡ଼କୁ,
ଏ ନିକିତି ତଉଲ ସାନ ବଡକୁ,
ନିକିତି ତଉଲ ସାନ ବଡ଼କୁ,
ଆରେ ଭାରି ହୁଏ ଯିଏ ରହେ ତଳକୁ।
ଭାରି ହୁଏ ଯିଏ ରହେ ତଳକୁ।
କିଏ ତଳେ?
ହଁ,
ତଳେ କିଏ?
ଅଣ୍ଡରା ଯା ମାଇକିନା ଯା।
ଉପରେ କିଏ? ଧାନ କିଏ?
ଏଇଟା ହେଲା ହରେଇଦେଲ।
ହଁ,
ଆମେ ହାରିଆ ଲୋକ ନାହିଁ, ଆମେ ଯେତିକି ଯିବୁ ମାମୁଁ, ଆମେ ଚାହିଁଲେ ତ କହିବ ସୁଭଦ୍ରା ଯୋଜନା କଲୁ ନାଇଁ ନଗେଇ ଠିଆ ଘଣ୍ଟା ଘଣ୍ଟା ସନ୍ଧ୍ୟା ସିନା ହେଲୁ 5000 ନାଇଁ ଖାତା ଆୟ କରି ଜଗିଲୁ ଆକା।
କାଇଁ କହିଲ? ହଁ ହଁ, ସୁଭଦ୍ରା ଯୋଜନା କଲା, ଘଇତାକୁ ମାଇପ ପିଟିଲା, ମାଇପକୁ ଘଇତା ପିଟିଲା।
ତମେ
କହିଲ ଏତେ ଦିନ ବୁଲି ବୁଲି ଆସିଲୁ, କାଇଁ ମିଳିଲାନି? ଯାହାକୁ ଯିଏର ମିଳିଲା ତାର ଅଣ୍ଡ୍ରା କଣ କଲା? ଦୂର ଦୂର କଲା। ବୋଲା ହଇଲ, ତୋତେ ଟଙ୍କା ମିଳିଲା ବୋଲି ଯାଉଛୁ ସବୁ ସମୟ ସାଙ୍ଗରେ।
ଆଉ ଗୋଟେରେ ବଡ଼।
ଏତାର ହେଲେ ହରେଇ ଦେଲେ କି ମାମୁଁ?
ହଁ। ହଁ।
ଆମେ ଗୋଟେ ଆଉ ଗୋଟେ ହରେଇ ପାରିବନି।
କୋଉଟା କୁହ?
ତମେ ଆମେ ଚାହିଁଲେ ଚାରି ପାଞ୍ଚ ପ୍ରକାର ପିଠା କରି ଦେଇପାର। ତମେ ଗୋଟେ ପ୍ରକାର ଖାଲି ମଣ୍ଡା ପିଠାରେ କେତେ ପୁର ଦିଆ କୁହ, ଇଟିଲିରେ କେତେ ବିରି
ହଁ, ବାସ୍, ଚିତଉ ପିଠା କରିବାର ଭଲ ଜଣା ପକେଇଦେବେ। ଚକୁଳି କଲେ ନଉଟି, ଆଉ ମଣ୍ଡା ପିଠାଟା ତା ଭିତରେ ପୁର। ଆଚ୍ଛା, ବୋଉ ପିଲା ଫାଇଭ ଷ୍ଟାର ହୋଟେଲରେ ରାନ୍ଧୁଛି କିଏ?
ଅଣ୍ଡରା।
ଆଚ୍ଛା, ଛେନାପୋଡ଼ରେ କଣ କଣ ପଡୁଛି କହିଲ?
ଆଉ ମୁଁ ସେଟା ଜାଣେ।
ତମେ କରିପାରିବ? ହଉ, ଠିକ ଅଛି। କାଞ୍ଜି ବୋଲେ ଫୁଟେଇ ଦବ, କାଞ୍ଜି ବୋଲେ ବେସର ବୋଲି କହିଦବ, ତରକାରୀ ଆସିବନି। ବେସର କରିଛି ଲୋ ନାନୀ, ତରକାରୀ ବି କହିବାର ଆସିବ। ଆଉ ଗୋଟେରେ ବଡ କୁହ।
ଆଉ ଗୋଟେ ଜିନିଷରେ ଆମେ ବଡ।
କୋଉଟାରେ?
ଗୋଟେ ଝିଅ ପିଲା ଗୋଟେ ପୁଅ ପିଲା ଭଲ ପାଉଛି।
ପାଉଛି।
ସେ ଝିଅ ପିଲା ପଛରେ ପୁଅ ପିଲା ନା ପୁଅ ପିଲା ପଛରେ ଝିଅ ପିଲା?
ପୁଅ ପିଲା ପଛରେ ଝିଅ ପିଲା।
ନାଇଁ, ଝିଅ ପିଲା ପଛରେ ପୁଅ ପିଲା।
ପୁଅ ପିଲା ପଛରେ ଝିଅ ପିଲା।
ନାଇଁ, ଝିଅ ପିଲା ପଛରେ ପୁଅ ପିଲା।
ଆଚ୍ଛା, ଟୁଙ୍ଗୁରୁ ଭୋଳ ପଛରେ ବର୍ଷା ଭୋଳ ଗୋଡେଇଲା ନା ବର୍ଷା ଭୋଳ ପଛରେ ଟୁଙ୍ଗୁରୁ ଭୋଳ ଗୋଡେଇଲା? ଟୁଙ୍ଗୁରୁ ପଛରେ ବର୍ଷା, ବର୍ଷା ପଛରେ ଟୁଙ୍ଗୁରୁ ନାହିଁ। ଆଚ୍ଛା, ସେ କେମିତି ବଡ ହବ?
ଏଇଟା ହେଲେ ହରେଇ ଦେଲେ କି?
ଗଲା।
ଆମେ ଚାହିଁଲେ ମାମୁଁ ଚାରି ପାଞ୍ଚଟା ପୁଅ ଝିଅ ଜନ୍ମ କରିଦେଇ ମେଡିକାଲରୁ।
ଆମେ ଯଦି ଘରେ ନଥିବୁ? ମେଡିକାଲଟା କୋଉଠୁ ଆଣିବ?
ଇଞ୍ଜେକ୍ସନ ଦ୍ୱାରା।
ଇଞ୍ଜେକ୍ସନ ନା କୋଉଟା?
ଡକ୍ଟର।
ଡକ୍ଟରଟା କିଏ?
ଯିଏ ଲଉ ତ ହଉ।
ହଉ, ଯଦି କହିବ ମୁଁ ତମକୁ ସମାନ କରିଦେଇପାରେ। ନାରୀ ପୁରୁଷ ସମାନ। ଆରେ ନଖକୁ ମାଉଁସ, ମାକୁ ରେ ଝିଅ, ବାପାକୁ ଅଟନ୍ତି ପୁଅ। ଘାକୁ ଘିଅରେ ଜଗତ ମଧ୍ୟରେ ଲେଖି ଅଛି ତନି ସୈୟ। କାହାକୁ କିଏରେ ଛାଡି ନ ପାରିବେ, ଦୁଇ ଜଣ ହେବେ ସମାନ। ଏ ସଂସାର ପୁଣିରେ ବିଧାତା ଯାହାରେ କରି ରହିଛି ନିୟମ।
ଏ ମୁତୁରି ମୁତିଲା କମଳ ତିନ୍ତିଲା ଦାଣ୍ଡୁକୁ ଲାଗିଲା ଧାର। ମୁତୁରି ବୋଲୁଛି ଆଉରି ମୁତି ବି ଭାସି ଯାଉ ଘର ଦୁଆର।
ତୋ ବାରିକାନି ଗଞ୍ଜେଇ ଗଛରେ ମୋ ବାରିକାନି ଛାଇ, ତୋ ମାଇପ ଖାଉନଥିଲା ରେ ମୁଁ ଦେଇଥିଲି ଦହି।
ତୋ ବାରିଆଡ଼େ ଚିକିଟା କାଦଲ ମୋ ବାରିଆଡ଼େ ବାଲି, ତୋ ଘଇତା ଖାଉନଥିଲା ଯେ ମୁଁ ଦେଇଥିଲି ଡାଲି।
ବିଲରେ ପୋତିଲି ଖଣ୍ଡା ଏ ଭାଇନା, ବିଲରେ ପୋତିଲି ଖଣ୍ଡା, କି ଗୀତ ଗାଉଛୁ ଭାକୁଡ଼ା ଭେଣ୍ଡାରେ, ପିଠି କରିଦେବି ଥଣ୍ଡା।
ଆଉ ଢିଙ୍କିଶାଳେ ବସିଥିଲା ହେ ଭାଇନା, ଢିଙ୍କିଶାଳେ ବସିଥିଲା, ଢିଙ୍କିଶାଳେ ବସିକି ପାଡ଼କୁ ପାଡ଼ିଲା, କୁଣ୍ଡା ଯାକ ଉଡ଼ିଗଲା।
ଚାଳରେ ଖୋଜିଲି ଲୁଣ ଏ ଭାଇନା, ଚାଳରେ ଖୋଜିଲି ଲୁଣ, ଏ ବାଇଆ କୁଷ୍ଟିଆର ପକୋଡ଼ା ଗୁଣ ଯେ ଖୁଆଇବି ବେଙ୍ଗ ତୁଣ।
କାଉକୁ ନ ବୋଲ କଳା ଲୋ ବଉଳ, କାଉକୁ ନ ବୋଲ କଳା, ସହି ନ ପାରିଲେ ଘଇତା ଜଳାଲ ଦିଅରକୁ ଧରି ପଳା।
ପାଳରେ ଫୁଟିଲା ଛତୁ ଏ ଭାଇନା, ପାଳରେ ଫୁଟିଲା ଛତୁ, ମୋ ଗୀତ ଯାକ ରଖିତା ହେତ ତୁଣ୍ଡରେ କୁକୁର ମୁତୁ।
ଆଉ ଯାଇଥିଲି ମୁଁ ପିପିଲି ଲୋ ବଉଳ, ଯାଇଥିଲି ମୁଁ ପିପିଲି, ପିପିଲି ଛକରେ ତତେ ଦେଖିଲି ଲୋ ମାଇପ କରି ଆଣିଲି।
ମାଠିଆ ମୁହଁ ତଳକୁ ଏ ଭାଇନା, ମାଠିଆ ମୁହଁ ତଳକୁ, ନାଜନାଗୁ ନାଇଁ ରହି ଜଳାକୁ ଯେ ଶୋଉଛି ଗୋଡ଼ ତଳକୁ।
ଏ ବହିରେ ଛାପିଲି କୁଲା ଲୋ ବଉଳ, ବହିରେ ଛାପିଲି କୁଲା, ତତେ ବିବାହ ହୋଇ ହୋଇଲି ଉଲାଲୋ 6 ମାସରେ ଯୋଡ଼େ ପିଲା।
ପାହାଡ଼ ତଳ ମାଣ୍ଡିଆ ଏ ଭାଇନା, ପାହାଡ଼ ତଳ ମାଣ୍ଡିଆ, ଆକୁ ଭାବିଥିଲି ଗଜା ଭେଣ୍ଡିଆ ଯେ ବେଳୁସୁ ମାଇ ଗାଣ୍ଡିଆ।
ଏ ନାଳେ ନାଳେ ଗଲା ଭାଲୁ ଲୋ ବଉଳ, ନାଳେ ନାଳେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଲୋ ବାଇଆକୁ ଘଇତା କଲୁ।
ଗୋବରରେ ଦେଲି ଚିତା ଏ ଭାଇନା, ଗୋବରରେ ଦେଲି ଚିତା, ତୁ ମରିଗଲେ ଯାନ୍ତା ଚିନ୍ତା, ମୁଁ କରନ୍ତି ନୂଆ ଘଇତା।
ଏ ରୋଟରେ ଗଲା ସାପ ଲୋ ବଉଳ, ରୋଟରେ ଗଲା ସାପ, ତୁ ମରିଗଲେ ଯାନ୍ତା ପାପ ଲୋ ଆଣନ୍ତି ନୂଆ ମାଇପ। ନାଗୁଆ
ଏବେ
ଲୁଗାପଟା ଖୋଲିକିରିଆ, ସେ ଲୁଗାପଟା ଖୋଲିକିରିଆ ନା ଗୁଆ ତୋ ମା ଭଉଣୀ।
ଏ ଗାଳି କରୁଛୁ କଣ ରେ?
କିଏ ଗାଳି କଲା?
ତୁ ଗାଳି।
ଏଡ ବଡ ଗାଁ, ଏତେ ମା ଭଉଣୀ ବଇଛନ୍ତି, ଏତେ ବାପା ଭାଇ ବଇଛନ୍ତି, ଗୋଟେ ମାଇ ପିଲାଟି ନାଗି କହୁଛି ଗଲେ ତା ମାକୁ ଆଉ ତା ଭଉଣୀ କହିବି। ମତେ ମଝିରେ କାହିଁ ଅଟକେଇଲୁ? କେମିତି ବାଜିବ ଯେ ବାଇକ ଦେଖିଲେ ବଇ ପଡୁଛୁ।
ହେଲେ ବାୟାରେ ମୋ ଧନ ସୁନ୍ଦର ପୁରାଣ ବୋଲି ଆରମ୍ଭ କରୁଛି। ଜଳନ୍ଧରପୁରରେ ମିଳିଗଲେ ନାରଦ।
କିଏ ମୁଁ ହେବା କଥା ହେବିନି କି ବେ? ଘରେ ହେଲେ କିଏ ଦେଖିବ? ଦେଖୁନ ସେ ମାମୁଁ, ମୁଁ ଭଲ ପିଲା ନାଇଁ କିଏ 5 9 ପଚାର ମାନେ ମୁଁ ଭଲ ନାହିଁ, ମୁଁ କାହାଥିରେ କି
ଆବା, ଏ ଝିଅ ଟିକେ ଆଉ ଟିକେ ହଉ। ଆ ଜଳନ୍ଧର ବାକ୍ୟ ଶୁଣି କହନ୍ତି ମୁନିବର, କେତେ କଥା କହିଲୁ ରେ ରାକ୍ଷସ ଈଶ୍ୱର। ଆରେ ନିଜର ଭାରିଯାର ବର୍ଣ୍ଣନ କହିବ, ଔଷଧ ଜାଣିଥିଲେ କାହାକୁ ନ କହିବ, ପ୍ରେମ ଜିନିଷ ପୁଣି କାହାକୁ ନ କହି, ନିଜ ଭାରିଯାକୁ ବଡ କଲୁ ରେ ରାକ୍ଷସ ତନଇ।
ଆହା,
ଆରେ ତୋ ଭାରିଜା ବୃନ୍ଦାବତୀ କେମିତି ସୁନ୍ଦର, ଏକ ନାରୀ ଅଛନ୍ତି ପାର୍ବତୀ ଜଗତର, ପାର୍ବତୀର ନଖ କଣକୁ ନ ହେବ ସମାନ। ଶୁଣିନ ଜଳନ୍ଧର ରାଜା ହୋଇଲେ ଛନ୍ନ। ନାରଦ କହିଲେ ଯେ ହେବ ପାର୍ବତୀ, ସେ ସିନା ଜଗତରେ ଅଟନ୍ତି ରୂପବତୀ।
ଆହା,
ହଇରେ ଜଟିଆର ଭାରି ଯାଏ ଅଟେ ପାର୍ବତୀ, କେଡ଼େ ରସିକ ପୁଣି ରଖି ଯୁବା ଯୁବତୀ।
ସେଦିନ ଜଳନ୍ଧର ମନେ ବିଚାର କଲା,
ତଳକୁ ରଖେ।
ସେଦିନ ଜଳନ୍ଧର ମନେ ବିଚାର କଲା, ପାର୍ବତୀ ଏ ଜଗତେ ସୁନ୍ଦରୀ ଭାବିଲା, କଳେ ବଳେ କୌଶଳେ ଆଣିବି ପାର୍ବତୀ, କଳେ ବଳେ କୌଶଳେ ଆଣିବି ପାର୍ବତୀ, ସେ ପାର୍ବତୀ ହେବ ମୋହର ରସବତୀ।
ହେ ମୁନିବର, ଯଦି ଗୋଟେ ଜଟିଆ ଶିବ ଦେବତା ରଖିଛି ଗୋଟେ ସୁନ୍ଦରୀ, ତାକୁ ତ ଯୋଗ୍ୟ ନାହିଁ, ତାକୁ ଯୋଗ୍ୟ। ଆରେ ମୁଁ ହଉଛି ସିନ୍ଧୁ କଟକ ରାଜା, ଏଣୁ ସେ ପାର୍ବତୀକୁ କରିବି ଭାରିଜା। ଆରେ ଏତେ ବୋଲି କରି ରେ ଦୈତ୍ୟ ଈଶ୍ୱର, ଏତେ ବୋଲି କରି ଦୈତ୍ୟ ଈଶ୍ୱର।
ହଁ,
ଏ ରାହୁ ରାକ୍ଷସକୁ ଡାକିଲା ନିକଟର।
ମାଇଲା ଲୋ।
ଆରେ ରାକ୍ଷସ ପୁଣି ମୋ ବୋଲ କରିବୁ, ଏ ପତ୍ର ନେଇ ରେ କୈଳାସକୁ ଯିବୁ।
ହଇ,
ଈଶ୍ୱର ଆଗରେ ପୁଣି କହି ନ ଦେବୁ, ପାର୍ବତୀ ମୋ ଭାରି ଜାନି ସେ କରାଇବୁ।
ହଁ, କଣ କଲା ସେ? ତୁ କିଅଣ ହଉଛୁ ରେ? ତୁ କିଅଣ କହିଲୁ ବେ? ନାଇଁ ରେ, ମୁଁ ତ କହିଲି କଣ କଲା ସେ।
ମୋ ପିଲା
କି ମୋ ମାମୁର ପବନ ବୁଲିବ କାଇଁ ମୁଁ କହୁଛି ରେ।
ଏ ତୋ ମାମୁର ଯଦି ପବନ ନ ବୁଲିବ, ଆମେ ଧାନ ଗୁଡା ଫେର ଲଗେଇ ବୁଲଉ।
ଆରେ ବାପ, ରାହୁ ରାକ୍ଷସକୁ କହିଲା, ନିମନ୍ତ୍ରଣ କଲା ଜଳନ୍ଧର, ଏ ଚିଠିଟା ନେଇଦେବୁ ଈଶ୍ୱରଙ୍କୁ। ଏଟେ ଗୋଟେ ଜଟିଆ ବାବାଜୀ ଲଙ୍ଗଳା, ପାଉଡର ଟିକେ ମିଳୁନି, ପାଉଁଶ ବୋଳି ହଉଛି, ସୁନା ଟିକେ ନାହିଁ, ହାଡ଼ମାଳ, ଘର ଦ୍ୱାର ନାହିଁ, ମଶାଣିରେ ବୁଲୁଛି। ଏଡ଼େ ସୁନ୍ଦର ନାରୀ କାହିଁକି ରଖିବ?
ଗୋଟେ ହାଫ ଚମଡ଼ାଟେ ପିନ୍ଧୁଛି।
ଗୋଟିଏ ହାଫ ପ୍ୟାଣ୍ଟ ପିନ୍ଧୁଛି, ଚଡ଼ି ନାହିଁ ତାର, ସାପଟେ ଗୋଟେ ବେଲିରି ଏଡ଼େ।
ରାମାୟଣ ପାଚି ବାନର ସାଥିରେ ଡେଇଁ ପଡିବ, ଆଉ ଗାନ୍ଧୀ ଦେଖିବନି, ଖାଲି ଗୋପବନ୍ଧୁ।
ହଁ, ବାପରେ, ଆରେ ଏକାଳେ ରାହୁ ରାକ୍ଷସରେ
ହଁ, ହଇ,
ଆସନରେ ବସିଛନ୍ତି ମହେଶ୍ୱର, ଏକାଳେ ପହଞ୍ଚିଗଲା ସେହି ଅସୁର। ଚିଠିଟା ବଢାଇ ଦେଲା ସେଇ ଈଶ୍ୱରଙ୍କୁ, ପାଠକର ଦୈତ୍ୟପତି ଲେଖିଛି ତୁମ୍ଭଙ୍କୁ। ଏମନ୍ତ ବେଳେ ଶୁଣ ପଣ୍ଡିତ ଜନ, ଗାଁ ଲୋକ ହେଇଗଲେଣି, 11 ଦିନ ହେଲା ଅଛି ତ ଅଛୁ। ଏଣୁ ହେ ଶିବ ଦେବତା, କାହିଁକି ଆପଣ ସୁନ୍ଦରୀଟାକୁ ରଖିବ? ସେତେବେଳେ ରାହୁ ରାକ୍ଷସର କଥା ଶୁଣି ଈଶ୍ୱରଙ୍କର ଦେହରୁ ଗୋଟେ କୋପାନଳ ଜାତ ହେଲା। ସେ ଅସୁର କହିଲା, ମୁଁ କଣ କରିବି? ନା ରାହୁ ରାକ୍ଷସକୁ ଖାଇଦିଅ। ସିଏ ମା, ଇଏ ପୁଅ। ଏ ଚଣ୍ଡାଳ କହୁଛି ପାର୍ବତୀ ସହିତ ଭୋଗ କରିବ। ଆଜ୍ଞା, ଗୋଡେଇଲା ରାହୁ ରାକ୍ଷସକୁ ଏ ଅସୁର କୀର୍ତ୍ତିମୁଖା ଗୋଡେଇଲା ଯେମିତି, ରାହୁ କହିଲା, ପ୍ରଭୁ, ମୁଁ ଜଣେ ଦୂତ, ମତେ ଯଦି କାହିଦବ ଖାଇଦବ ଅସୁର, ତାହେଲେ ମୁଁ ଯିବି କେମିତି? ଏତେକ ବିଚାର କରି ଏ ଈଶ୍ୱର କହିଲେ, ରେ କୀର୍ତ୍ତିମୁଖା, ଏ ଭକ୍ତକୁ ରଖିଦେ, ତୋ ଦେହଟାକୁ ତୁ ଖା। ଖାଇବାରୁ ଆପଣମାନେ ଦେଖିଥିବେ, ଶିବ ମନ୍ଦିରର ଉପରେ ଅଛି ଗୋଟେ କୀର୍ତ୍ତିମୁଖା, ଖାଲି ମୁଣ୍ଡଟା ଅଛି, ନିଜେ ତା ମୁଣ୍ଡକୁ ଖାଇ ଦେଇଛି, ମାଂସ ଖାଇଛି। ଡରିଗଲା ରାହୁ। ଏ ଢୋଲିଆ, ଟିକେ ଧୋବା ଗୀତ, ଗାଁରେ ଧୋବା ଅଛନ୍ତି, ତାଙ୍କ ଗୀତ ନ ଗାଇଲେ ବୋଲି ଆମ ଗୀତ ଗାଇଲେ। ଏ ଢୋଲିଆ, ଆରେ ଡରି କରି ଦେଖ ରାହୁ ଅସୁରରେ ଫେରିଲା ସିନ୍ଧୁ କଟକ। ଜଳନ୍ଧର ରାଜା ଆସନେ ଅଛି, କର ଯୋଡ଼ିଲା, ନିଅ ନିଅ ତ ଚିଠି। ଆଉ ଜଳନ୍ଧର କହେ, ଶୁଣରେ ଅସୁର, କେଟେ ବଳୁଆ ସେ ହର। ରାହୁ କହୁ ସେ ଜଗତେ ସାର, ଦେବ ଶଙ୍କର ହେ ବଳୁଆ ଏ ଜଗତର।
ଏ ଢୋଲିଆ, ଏ ହାଡ଼ି, କିଏ ଢୋଲ ବଜଉଛି?
ତୁ ଥାରେ।
ରୋଇଦେଲି ରତା ଧାନରେ ଢୋଲିଆ, ରୋଇଦେଲି ରତା ଧାନ, ରେଡ଼ିଓ ବାଜିଲେ ଡେରିବ କାନ, ହଇ ମୋ ସତ୍ୟାର ପର ଘଇଟାରେ ମନ।
ଜଳନ୍ଧର କହିଲା, କେତେ କଥା କଲା ଇଏ ମାଡୁଆ ଶଙ୍କର, ମାଡ଼ଖିଆ ମହାଦେବ। ଯେବେ ଭାରିଯାକୁ ତାର ପାର୍ବତୀକୁ ନ ଦେବ, ତାହେଲେ କୈଳାସପୁରକୁ ଧ୍ୱଂସ କରିଦେବେ।
ଆହା।
ସାଜ ସାଜ ମୋର ସୈନ୍ୟମାନେ। ଅସୁର ସଜେଇ ଦେଲା ସୈନ୍ୟ। ଶଙ୍କର ଭଗବାନ ନିକଟରେ ଯାଇଥିବ ଯୁଦ୍ଧ କଲା।
ମାଗିଲା।
ଆଜ ଯେତେ ରଣ କଲା ସେହି ଜଳନ୍ଧର, ଜିତି ନ ପାରିଲା ରେ ବାବା ଶଙ୍କର।
ସେଦିନ ଜଳନ୍ଧର ମନେ ବିଚାର କଲା, କେଡ଼େ ବଳୁଆ ଅଟେ ଦେବ ଦେବ ଭୋଳା।
ଟେକିବା ଦରକାର ନାହିଁ,
ଏତେ ବୋଲି ଜଳନ୍ଧର କରିଲା ବିଚାର, ମାୟାରେ ହୋଇଗଲା ଗୋଟିଏ ସଙ୍ଗର, ଗୋଟିଏ ଡମ୍ବରୁ।
ବାନ୍ଧଟି ବାନ୍ଧ। ଏଣେ ହଁ ଶଙ୍କର ର ରେ ର। ଏଣେ ଶଙ୍କର ଭଗବାନ ସହିତ ରଣ କରୁ କରୁ ଜିତି ପାରିଲାନି ଶିବଙ୍କୁ। ଅସୁର ବିଚାର କଲା, ଏ ଶଙ୍କରକୁ ତ ଜିତି ପାରିବିନି, ଏ ପାର୍ବତୀ ସୁନ୍ଦରଟାକୁ ସହିତ ଭୋଗ କରିଦେବି। ଏତେ ବୋଲି ଗୋଟେ ଜଳନ୍ଧର ଯୁଦ୍ଧ କରିବାକୁ ଛାଡ଼ିଲା, ଆଉ ଗୋଟିଏ ଜଳନ୍ଧର ଈଶ୍ୱର ରୂପ ଧରିଲା, ଯୁଦ୍ଧ କରୁଛି ଶଙ୍କର ସହିତ।
ହଁ ହଁ,
ଏଣେ ଯାଉଛି ଆଉ ଗୋଟେ ଗାରେ ବୃଷଭ ବାହନେ ବିଜେ କରିଲା ରାକ୍ଷସ, ତକ୍ଷଣେ ତକ୍ଷଣେ କୈଳାସପୁରେ ହୋଇଲା ପ୍ରବେଶ।
ହୋଇଲା ପ୍ରବେଶ।
ବର ଘଣ୍ଟି ଯେବେ ବାଜେ ଟିଣି ଟିଣି, ଏ କଥାକୁ ଶୁଣିଦେଲେ ଥାଇ ନ ଭବାନୀ।
ଏଣେ ମାୟା ଜଳନ୍ଧର, ସିଏ ଜଳନ୍ଧର ନାହିଁ, ଈଶ୍ୱର ନୁହନ୍ତି ଜଳନ୍ଧର। ଯେତେବେଳେ ଶିବଙ୍କ ନିକଟ କୈଳାସକୁ ଯାଆନ୍ତି, ଡମ୍ବରଟାକୁ ବଜେଇ ଦିଅନ୍ତି। 9 ଲକ୍ଷ ଡମ୍ବରୁ ବାଜଇ ନିରନ୍ତର, ଝମ ଝମ ଶୁଭିଲା କୈଳାସ ନଗର। ପାର୍ବତୀ ଦେଖିଲେ 24 ଦିନ ହେଲା ଯୁଦ୍ଧ ହେଲାଣି, ଈଶ୍ୱର ଆସୁନାହାନ୍ତି ଘରକୁ। ଆଜି ପରା ଯୁଦ୍ଧ ଶେଷ ହେଇଗଲା, ଶଙ୍କର ଫେରୁଛନ୍ତି।
ହଁ ହଁ।
ମା ହୈମବତୀ କି ଦୁର୍ଗା କଣ କଲେ? ପୂଜା ଥାଳି ଧରିଲେ। ହଁ, ପୂଜା ଥାଳି ଧରି ସ୍ୱାମୀ ବୋଲି ବନ୍ଦାପନା କରିବାକୁ ଯାଆନ୍ତି।
ସ୍ୱାମୀ, ତମେ ଏତେ ଦିନ ହେଲା କୁଆଡେ ଯାଇଥିଲ ଭାଇ? ମତେ ମନେ ପକଉନଥିଲ ନା କଣ? ଟିକେ ଫୋନ ନାହିଁ, ଫାନ ନାହିଁ, କିଛି ନାହିଁ ନା? ତମେ ଟିକେ ଆଉ ସିଆଡେ କିଏ ମିଳିଗଲା?
ଫୋନ ନାହିଁ, ଫାନ ନାହିଁ।
ଫୋନ ଫାନ କରୁଥିଲ, ନମ୍ବର ତାହେଲେ ଦେଇକି ଯାଇନ, ମୁଁ ଫୋନ କରି କହିକି।
ଚିତ୍ର ଫଟୋର ସିନା ପାର୍ବତୀଙ୍କ ରୂପକୁ ଦେଖିଥିଲା ଜଳନ୍ଧର, ସ୍ୱଦେହରେ ଯେମିତି ଦେଖିଦେଲା ସର୍ବୋଦମେ ବୋଇଲେ ଗୋଟେ କୁମ୍ଭାର ଘର ଥିଲା, ତା ପଡ଼ିଶାରୁ ଗୋଟେ ଗୌଡ଼ ଘର ଥିଲା, ବୁଝିଲ କି? ଏ ଗୌଡ଼ର ତ ଛେଳି ମେଣ୍ଢା ରଖୁଛନ୍ତି, ଗାଈ ଗୋରୁ, ଗୋଟେ ବୋଦାଟେ ରଖିଛି। ଏ କୁମ୍ଭାରର କଣ କରୁଛି, ହାଣ୍ଡି ଖଡ଼ିଆ ତ ସିଏ ଗୋଟେ ବୋଇତାଳୁ ଗଛଟେ ଲଗେଇଛି। ବୋଇତାଳୁଟା ଚାଳ ଉପରେ ଫଳିଛି। ଏ ବୋଦା କି ହାପର ବୁଦ୍ଧି ତ ଜାଣିଛ, ବଡ ଡଙ୍କ ଦେଖିଲେ ଏମିତି ଏମିତି ହେଲା, ଏ ବୋଇତାଳୁଟା ସର ସର ହେଲା, ବୋଦା ଉପରେ ପଡ଼ିଲା, ମେ ଡାକିଲା। ଏଣୁ ସେମିତି ସରର ପଦମେ, ତାର ଅର୍ଥ ପାର୍ବତୀକୁ ଦେଖି ବୃଷଭ ମାୟା ବୃଷଭ ଉପରୁ ଖସି ପଡ଼ିଲା। ପାର୍ବତୀ କହିଲେ, ମତେ ପ୍ରତ୍ୟେକ ଦିନ ଦେଖନ୍ତି, ମୋ ସ୍ୱାମୀ ତ ମତେ ଦେଖନ୍ତି ସବୁଦିନ, ଆଜି କାହିଁକି ତଳେ ପଡ଼ିଗଲେ? ଯୋଗରେ ବସିଲେ ମା ଗୌରୀ, ମୋ ସ୍ୱାମୀ ନା କିଏ? ଅନ୍ତଃସ୍ୱରେ ବିଜୟ କଲେ। ଆରେ ଅନ୍ତଃସ୍ୱରେ ବିଜୟ କଲେ ରାଣୀ, ସେହି ତ ରାଣୀ, କିଏ ଅସୁର ମୁଁ ନ ପାରେ ଜାଣି। ଆହେ ନାରାୟଣ ହେ କରୁଣା ସାଗର,
ସେହି ସାଗର,
ଈଶ୍ୱର ନାସି ଅଛି ସେହି ପାମର,
ସେହି ପାମର।
ଯୋଗରେ ବସି ମା ପାର୍ବତୀ ଧ୍ୟାନ କଲେ ମହାପ୍ରଭୁ, ଏଇଟା ଅସୁର
ନା ଈଶ୍ୱର?
ଜାତିରେ ମୁଁ ନାରୀ ଜାତି ପ୍ରଭୁ, ଜାଣିପାରୁନି ୟାକୁ କିଏ?
କିଏ?
ସେତେବେଳେ ଏ ଡରିଗଲା ଜଳନ୍ଧର, ନିଜ ରୂପଟା ହେଇଗଲା। ପାର୍ବତୀ ଚିନ୍ତା କଲେ, ପ୍ରଭୁ ତୁମର ଭାରିଯାକୁ ଦେବେ ଅସୁର ହରିବ, କାଗେ ମୁଖ ଦେଖାଇବ ହେ ବାସୁ
ଦେବ।
ନାରାୟଣ କହିଲେ, ଦୁର୍ଗା ତମେ ଚିନ୍ତା ଏ ନାରାୟଣ କହିଲେ ଗୋ ଦୁର୍ଗା, ସିଏ ଯଦି ଅନ୍ୟାୟ କଲା, ତମକୁ ହରଣ କରିବାକୁ ଆସିଲା, ତା ଭାର୍ଯ୍ୟାକୁ ମୁଁ ହରଣ କରିବି, ତାର ସତୀତ୍ୱ ମୁଁ ନଷ୍ଟ କରିବି। ଝିଅ ଗୋ, ଏମିତି ଅବସ୍ଥା କଲେ ମହାପ୍ରଭୁ କଣ କଲେ ଜାଣିଛ? ଯୋଗୀ ରୂପ ଧାରଣ କରିଲେ ମହାପ୍ରଭୁ, କେମନ୍ତେ ଜଳନ୍ଧରରେ କେମନ୍ତେ
ରହିବ। ଯେତେ ବୋଲି ନାରାୟଣ ଯୋଗୀ ରୂପ ହୋଇ ବୃନ୍ଦାବତୀ ବୃନ୍ଦାବନେ ମିଳିଲେ ଗୋସାଇଁ।
ଯୋଗୀ ରୂପ ଧାରଣ କରିଲେ ନାରାୟଣ। ବୃନ୍ଦାବତୀ ଯେଉଁଠାରେ ଥିଲା ଫୁଲବନ, ଫୁଲବନରେ ବସିଲେ ମହାପ୍ରଭୁ। କେମତେ ଜଳନ୍ଧରରେ ତୁହି ରହିବୁ, ଏତେ ପୁଣି ଦେଖ ବସିବା ବେଳରେ। ବୃନ୍ଦାବତୀ ଧରିଲା ପୁଣି ସଖୀ ମେଳରେ, ପାଞ୍ଚଟା ସଖୀ ତା ନିକଟେ ଅଛି।
ହଁ
ଫୁଲବନରେ ବୁଲୁଛି ବୃନ୍ଦାବତୀ।
ହଁ, ହଇଲ ସଖୀ, ହଇଲ ବୁଢୀ ସଖୀ, ହଇଲ ବାଙ୍ଗିରି ଟୁବିକି ବୁଢୀ।
ହଁ, ବୁଢୀ ସଖୀ ମୋ ମାମୁଁ ଶ୍ୱଶୁର,
ଏବେ ମାମୁଁ ଶ୍ୱଶୁର ବହିରେ
ମୋ ମାମୁଁ ଶ୍ୱଶୁର ବୋଲଛି ବୁଢୀ
ନାଇଁ, ଏ ମାମୁଁ ଶ୍ୱଶୁର ଏବେ ଗଲା, ଏବେ ବୁଢୀ ହେଇଛି, ଏବେ ଦୁତି
ଦୁତି କି ଦୁତି ବୁଢୀ ହଉଛି ୟା ପିଲାଟେ ବେଳେ କହୁନୁ।
ନାଇଁ, ଆଉ ବୁଢୀ ପିଲା କାଟ।
ହଁ ହଁ
ହଇଲ ବୁଢୀ, ହଇଲ ବାଙ୍ଗିରି ବାଙ୍ଗିରି ବୁଢୀ, ଯିଆ ବୁଲି। ହଇଲ ଡେଙ୍ଗି ବୁଢୀ, ଚାଲ ଯିବା। ମୋ ସ୍ୱାମୀ କୁଆଡେ ଗଲେ, କୁଆଡେ ଦେଖା ଯାଉନାହାନ୍ତି। ଚାଲ ତ ଟିକେ ବୁଲାବୁଲି କରି ଆଇ ଆସି ଆଡେ ପବନ ପବନ।
ଆଜ୍ଞା, ବୁଲିଲା ବେଳେ କଣ ହେଇଛି, ଯୋଗୀ ରୂପରେ ନାରାୟଣ ଅଛନ୍ତି। ସଖୀ କର ଧରି କହୁଛି ବିମ୍ମା ଧରି, ନାରୀ ଜନମ ସଖିଲ ମୋର ଗଲା ସରି। ସୁନ୍ଦରୀ ବୃନ୍ଦାବତୀ ମତେ ଜଗତେ ବୋଲନ୍ତି, କିନ୍ତୁ ନିକଟରେ ବର ନାହାନ୍ତି ଏବେ ପତି।
ହଇଲ ହଇଲ ବୁଢୀ ଦାସୀ
ତମ ଘର ଦାସୀ 10 ଦିନ ଗାଁ କଲେ ଘର କଲେଣି, ମୁଁ ଗାଁରେ ଆଡୁଆ ତୁଡା ଏକା କହୁଛି।
କହିନି ଯା।
ହଁ,
ଯୋଉଟା ଜିନିଷ ନା
ତୁ ବାବା ଥିରି
ଆଜି ତିନିଟା ଦାସୀ ହେଇଗଲା।
ନା।
ବାପର ପାଟି ହଁ,
ହଇଲ ଦାସୀ, ମୁଁ ବିବାହ ସିନା ଘଇତା ସୁଖ ଟିକେ ହେଲେ ପାଇପାରିଲିନି। କୁଆଡେ ଯାଇକି ରହିଛି ଆଉ ଅନଉଛି ନା ପଛ ଖ୍ରୀଷ୍ଟିଆନ ନେଇକିରି।
ତମ ଲାଗି ଏମିତି ହଉଛି। ବୃନ୍ଦାବତୀ କାନ୍ଦି କାନ୍ଦି କହୁଛନ୍ତି, ଦେଖ ମୋ ସ୍ୱାମୀର ଗୋଟେ ଖରାପ ଗୁଣ ରହିଲା ଗୋ ସଖୀ ଗୋ, ଜଗତର ମାଝେ
ହଇଲ ସଖୀ, ମୋ ଘଇତାର ଗୋଟେ ଖରାପ ଗୁଣ ଏକା ଅଛି।
କଣ ଅଛି ଲୋ?
ଇଆଡେ କହି ସିଆଡେ ପଳଉଛି ନା ଗୋଟେ ଖରାପ।
ଏଣୁ କାନ୍ଦିଲେ ବୃନ୍ଦାବତୀ, ମୋ ସ୍ୱାମୀ ମା ପାର୍ବତୀକୁ ହରଣ କରିବାକୁ ଯାଆନ୍ତି, ମାକୁ ଯଦି ପୁଅ ହରିବ ତାହେଲେ ସଂସାର ରହିବ କି?
ହଁ
ଲେଖିଛି ବାପରେ, ଦେଢ଼ ଶାଶୁକୁ ଭଉଣୀ ଜୋଇଁ ଛୁଆଁ ଛୁଇଁ ହେବେ, ଏ ତ ମା ପୁଅ ପ୍ରେମ ହୋଇ ବଉଳଲ। ଦେଢ଼ ଶାଶୁକୁ ଭଉଣୀ ଜୋଇଁ,
ଛୁଆଁ ଛୁଇଁ ହେବେ ବାରଣ ନାହିଁ।
ହଁ ହଁ, ମା ପୁଅ ପ୍ରେମ ହୋଇ।
ହଁ ମାମୁ, ମାମୁ ଥ କିଅଣ କହିଲେ ଦେଢ଼ଶୁର ଭାଇ ବୋଉ କିଅଣ?
ଆଉ ଗୋଟେ ପଦ ଲେଖିଲେ, ଦେଢ଼ ଶାଶୁ, ହଁ ଦେଢ଼ଶୁର,
ହଁ, ଦେଢ଼ଶୁର ନା ଦେଢ଼ ଶାଶୁ କି ଛୁଆ ଏ?
ହଁ
କିଛି ଛୁଆ ନାହିଁ ତମର, ଆହୁରି ବୁଦ୍ଧି ପାକିଲିନି ମାମୁ।
ହେଲା, ତମେ କଞ୍ଚା କରି ରଖିଛ।
କିଏ ଦେଢ଼ଶୁର ଭାଇ ବୋଉ ଘରେ ଥି, ଆଉ ତାଙ୍କ ଘରେ କିଏ ନଥି, ସବୁ ଗାଁ ପଳେଇଥି।
ହଁ ହଁ
ମାମୁଁ ରାତି ଅଧରେ 12ଟା ଘଣ୍ଟା ରାତି ବୋଉ ପିଲାର ପେଟ ଟଣା ହେଇଥା କରିବ।
ହଁ ହଁ,
ପେଟ ଟଣା ଗୋଟେ, ମୁଣ୍ଡ ବିନ୍ଧା ଗୋଟେ, ଯା ରହି ସମ୍ଭାଳି ପାରିବେ କି?
ନାଇଁ
ହେଲେ ଘରେ ବାଇକ ତେଲ ଭରିକିରି ଭାଇ ଥିଅ, ସେ ବାଇକରେ ନବ ନା ଟେମ୍ପୁଟି ଭଡା କରି ନବ?
ପଛରେ ବସେଇଦବ, ଆଉ ମଝିରେ ବେଗ ରଖିଦବ, ନହେଲେ ପିଲାଟାକୁ ବସେଇଦବ।
ଯଦି ଭାଇ ହାଙ୍କୁ ପଡିଗଲା?
ଯାହା ହବ ହବ, ଶଳା ସିଏ ଛୋଟ ବଡ଼ ହେଇ ମରୁଥିବ, ହାମ୍ପୁଡ଼ା ବଡ଼ କିଲୋ।
ବୋଉ ପିଲାକୁ ଆଙ୍କର ମୁଁ ରହିଲିଣି 10 ଦିନ, ଆଙ୍କ ଗାଁରେ ଖାଉଛି, ନାତୁଣୀ ବାଡ଼ିରେ ଅନ୍ନ ଖାଉଛି।
ହଁ ହଁ,
ଆଙ୍କ ଘରେ କୋଉଟା ଖୁଡ଼ି ଝିଅରୁ ଜାଣୁନି କି କୋଉଟା ଦେଢ଼ଶୁର ଭାଇ ବୋଉ ଜାଣୁନି ନା।
ଦେଢ଼ଶୁର ଭାଇ ବୋଉ ଜାଣିନ
ଆରେ ଏଇଟା ହଉଛି ସାଧବ ଘର, ସାତ ପୁଅରେ ଗୋଟିଏ ଝିଅ, ସତ କଥା। ଏ ଯେମିତି ତୋ ପାଇଁ ନାହିଁ କି ଆମ ନାନୀ ମା, ନାନୀ ମାଟା କୁଆଡ଼େ ଗଲା, ସିଏ ହଉଛି ତୋ ପାଇଁ ନାନୀ।
କୋଉଟା? କୋଉଟା ଦେଖଉନ ମତେ, ମୁଁ ଜୁହାର କରି। କୋଉଟା ନାନୀ? ଏଟା ଆଉ ଲୋକ କୁଆଡେ ଗଲୁ, ନୁକି ପଡୁଛୁ ଛୁଆ ଲୋ ନାନୀ। ଭଲ ସାତ ଭାଇରେ ତୁ ଗୋଟେ ଭଉଣୀ, ଭୁଇଁ ଭୁଇଁ ମା ତ ନାନୀର କେବେ ଅଭାବ ନଥିବ ରେ, ପାକା ଘର କରିଥିବଣି।
ଆରେ ବାପ ଗାଇବ ଟିକେ, ପୁରାଣଟା ସରିଯାଉ, ପଚାରିବ ତ ଗଲା, ପଚାରିବ ଆଉ ଅଛି ତ, ମୁଁ କୁଆଡ଼େ ଯାଉଛି କି?
ହଁ, କହୁନା ଟିକେ
କାହିଁକି ବୋଉ ପିଲା ଗୋ,
ମାମୁଁ। ମା ତୋର ନାନୀର କେବେ ଅଭାବ ନଥିବ। ସାତ ଭାଇ
ସାତ ଭାଇରେ ଗୋଟିଏ ଭଉଣୀ, ସେ ହଉଛି ତୋ ପାଇଁ।
ଆଉ
ବୋପା ଘରେ ସିନା ସୁଖ ପାଇଥିବ, ତାର ସ୍ୱାମୀ ଘରେ ଶ୍ୱଶୁର ଘରେ କଣ ହେଇଥିବ ଦୈବ କଥା ଦୈବ ବୁଝିବ, ଆମେ ତ ଜାଣିନାହାନ୍ତି।
ହଁ ହଁ ହଁ,
ତେବେ ଶୁଣ, ଆ ହେ ପଣ୍ଡିତ ବର୍ଗ ମାନେ ପୁରାଣେ ଦିଅଲୟ, ଏ ଫୁଲ ବନେ ବସିଛନ୍ତି ହେ ପ୍ରଭୁ ଦୟାମୟ।
ହଁ।
ବୃନ୍ଦାବତୀ କହିଲା ମୋର ସ୍ୱାମୀ ଅବିବେକ, ମା ପାର୍ବତୀଙ୍କର କେମଣେ ପୁଣି ଛୁଇଁବେ ଦେହ ତ, ସିଏ ତ ମା ପୁଣି ଆଦ୍ୟ ସନାତନୀ, ଅନ୍ୟାୟ କରୁଛନ୍ତି ମୋହର ସ୍ୱାମୀ।
ହଁ।
ଏମନ୍ତ ବେଳେ ଶୁଣ ପଣ୍ଡିତ ଜନ, ଏମନ୍ତ ବେଳେ ଶୁଣ ପଣ୍ଡିତ ଜନ, ମାୟା ଗଣ୍ଡି ମୁଣ୍ଡ ପୁଣି ଗଲା ଗଡ଼ିଣ।
ହଇ ହେଇ। ହଁ। ମାଇଲା ଲୋ।
ମାୟାରେ ଜଳନ୍ଧର ଗଣ୍ଡି ମୁଣ୍ଡ ହେଲେ, ବୃନ୍ଦାବତୀର ନିକଟରେ ଯାଇ ପଡ଼ିଲେ।
ହଁ।
ନିଜର ସ୍ୱାମୀ ବୋଲି ନାରୀ ସତୀ, ନିଜର ସ୍ୱାମୀ ବୋଲି ସେ ବୃନ୍ଦାବତୀ କୋଳ କରି କାନ୍ଦିଲେ ପଡ଼ିଲା ବିପତ୍ତି।
କାନ୍ଦିଲା ବୃନ୍ଦାବତୀ ଶବକୁ ଧରିଣ, କିଏ କାଟିଦେଲା ମୋ ସ୍ୱାମୀଙ୍କ ବଦନ। ରେ ମନ୍ଦ ଦଇବ ତୁ କେଡ଼େ ଦଣ୍ଡ ଦେଲୁ, ମନ୍ଦର ଉପରେ ପନ୍ଦର ପକାଇଲୁ। ଏ ବୟସେ ମତେ ପୁଣି କରିଦେଲା ରାଣ୍ଡ, କିଏ କାଟିଦେଲା ସ୍ୱାମୀଙ୍କ ଗଣ୍ଡି ମୁଣ୍ଡ।
ଅବିକଳ ଅବିକଳ ଏ ରୂପଟା ହେଇଛି।
ହଁ, ଜଳନ୍ଧର ରୂପ ହଁ,
ଗଣ୍ଡିମୁଣ୍ଡ ପଡ଼ିଗଲା ଯେମିତି ବୃନ୍ଦାବତୀ କହିଲେ ମୋର ସ୍ୱାମୀଙ୍କ ମରଣ ହେଇଗଲା। ବ୍ରହ୍ମା ପରି ଯୋଗୀ ନାରାୟଣ ବାବାଜୀ ରୂପରେ ଅଛନ୍ତି, ତା ପାଖକୁ ମୁଣ୍ଡ ଗଣ୍ଡି ଧରିଗଲା, କହିଲା ହେ ଯୋଗୀ ପୁରୁଷ, ମୋ ସ୍ୱାମୀକୁ ତମେ ପ୍ରାଣଦାନ କର। ନାରାୟଣ ଯୋଗୀ ରୂପରେ କହିଲେ ଏଥିପାଇଁ ଚିନ୍ତା।
ଗୋସାଇ ମହାପ୍ରଭୁ ଦଣ୍ଡପତ।
ହଉ, ଅଷ୍ଟକିଳା ପ୍ରାପ୍ତ କର, ମଝି କିଳାଟା ଉଠେଇକି ଧର, ଭିତରକୁ ବାହାରକୁ ମାର।
ମହାପ୍ରଭୁ ଭାଷା ହାର୍ଡ ହଉଛି, ଭାଷା ହାର୍ଡ ହେଲା ମହାପ୍ରଭୁ।
ଆଚ୍ଛା।
ମହାପ୍ରଭୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅ ମହାପ୍ରଭୁ, ମୁଁ ସବୁ ଦେଖୁଛ ମୁଣ୍ଡ।
ଆଚ୍ଛା, ତୁ କିଏ କି?
ମୁଁ ବୃନ୍ଦାବତୀ।
ବୃନ୍ଦାବତୀ, ଗୋଟେ କାମ କର।
କଣ?
ସ୍ୱାମୀକୁ କୋଳେ ଧରି ହେ ସ୍ୱାମୀ ଆସ ବୋଲି ଡାକ, ଆଖି ବନ୍ଦ କର।
ଆଖି ଖୋଲି ନା ବୁଝି ଦେଇ?
ଆଖି ଖୋଲିକି ନାହିଁ, ବୁଝିକିରି ଖୋଲିକି ବୁଝି କରି ତମେ ଡାକ ଆସ ସ୍ୱାମୀ। ହଁ, ମୁଁ ଏଠି ଅଛି।
ପୂର୍ବ କାନି ମୁହଁ କରି ନା ଆଉ କୁଆଡେ ମୁହଁ କରି?
ଇଆଡ଼େ ତ ସନ୍ଧ୍ୟାବେଳେ।
ପୂର୍ବ କୁଆଡେ କୁଆଡେ? ସେ ଆଙ୍ଗୁଟା ବାଡ ଦେଇ ସମାନ ତୁ ଆଙ୍ଗୁଠି କୁଆଡେ ଦେଖୁଛୁ ବେ? ଆଙ୍ଗୁଠି କୁଆଡେ ଯାଉଛି?
ବୃନ୍ଦାବତୀ, ତମେ ଆଖି ବନ୍ଦ କରି ସ୍ୱାମୀ ସ୍ୱାମୀ ଡାକ।
ଯୁଆଡେ ପୂର୍ବ ହଉଛି ଇଆଡେ ବହି ପଡି।
ଆସ ମୋର ସ୍ୱାମୀ।
ସ୍ୱାମୀ ଆସ, କୋଉଠି ଅଛ ବେଗାଡି ଆସ ସ୍ୱାମୀ। କିଏ ରେ?
ଆରେ ଏକାଳେ ନାରାୟଣ ଯୋଗୀ ରୂପ ଛାଡ଼ି ଦେଇ ଏ ଜଳନ୍ଧର ଗଣ୍ଡିମୁଣ୍ଡ ଭିତରେ ବସିଗଲେ। ମାୟା ଜଳନ୍ଧର ତ ଥିଲା, ଗଣ୍ଡିମୁଣ୍ଡ ଭିତରେ ପଶିଗଲେ ଯେମିତି ବୃନ୍ଦାବତୀ କୋଳ କରି ବସି।
ସ୍ୱାମୀ ଆସିଲ।
ଆରେ ଭାବେ, ଆରେ ଗଣ୍ଡିମୁଣ୍ଡ ଭିତରେ ପୁଣି ପଶିଲେ ମହାପ୍ରଭୁ। ଏଥର ଜଳନ୍ଧରରେ କୁଆଡ଼େ ତୁ ଯିବୁ? ସଙ୍ଗରେ ଈଶ୍ୱର ସଙ୍ଗରେ ଯୁଦ୍ଧ କରୁଛି ସିଏ। ଏ ଯୋଉ ଗଣ୍ଡିମୁଣ୍ଡ ଭିତରେ ପଶିଗଲେ, ବୃନ୍ଦାବତୀ କୋଳ କରି ଧରିଛି, କୋଳ।
ସ୍ୱାମୀ ଆସିଲ।
ସୁନ୍ଦରୀ।
ସ୍ୱାମୀ ଉଠିଲ।
ସୁନ୍ଦରୀ।
ଉଠିଲାଣି।
ବୃନ୍ଦାବତୀ।
ସ୍ୱାମୀ କିଏ ରେ ତୁ?
ଆସ ସୁନ୍ଦରୀ, ତମେ ମୋ ପାଇଁ
ତାକୁ ବନ୍ଦ କର। I love you କହୁଛୁ କହୁଛୁ, କିଏ ଦେଖୁନା? ତୁ ଆଗା କହିଲୁ ଏବେ। ଏଇ ହଁ କି ଏବେ I love you କହିଲା।
ଘଇତା କହିଲା ନା ମୁଁ କହିଲୁ?
ଆଜା ସୁନ୍ଦରୀ।
ସୁନ୍ଦର।
ମୋ ପାଇଁ ଚିନ୍ତା କରିଥିଲ?
ଚିନ୍ତା ନାହିଁ, ତମେ ଦେଖୁଛ ମୁଣ୍ଡ ମୁଁ ତ କହୁଛି କୁଆଡେ ଜନ କହି, ତମେ ଖାଲି ଇଆଡେ ସିଆଡେ ଯାଉଛ, ଖାଲି ଆକୁ ତ ଅନଉଛ। ଏବେ ମୁଣ୍ଡ ଗଣ୍ଡି ତମର ଅଲଗା ଥିଲା, ମୁଁ ସତୀ ନାରୀକୁ ବଞ୍ଚେଇଲି ତମକୁ।
କିଏ ବଞ୍ଚେଇ ଦେଲା?
ମୁଁ ସେ ଗୋସାଇ ମହାପୁରୁ ଆଇଥିଲେ ଯୋଗୀ।
ଯୋଗୀ।
କୁଆଡେ ଗଲା ସେ ଯୋଗୀ ମହାପୁରୁ?
ଆଉ ଯୋଗୀ ଅଛନ୍ତି? ନାରାୟଣ ତ ମାୟା ହେଇଗଲେ। ଜଳନ୍ଧର।
ହଁ।
ଏଇ ନାରାୟଣ ଜଳନ୍ଧର ହେଇଗଲେ। କହିଲେ ସୁନ୍ଦରୀ।
ସ୍ୱାମୀ।
8 ଦିନ ହେଲା ମୁଁ ଯୁଦ୍ଧ କରି କରି ବିରକ୍ତ ହେଇଛି, ତୋର ମୋର ଗୋଟେ ଖେଳ ଖେଳିବା।
ଖେଳ?
ଗୋଟେ ଖେଳ ଖେଳିବା।
ଚାଲ ଘରୁ ଗଲେ ଖେଳିଆ, ଏଇଟା ଖେଳ।
ଆଗେ ଇଏ କଣ ଜଳନ୍ଧର କି? ଇଏ ତ ନାରାୟଣ, ତାକୁ ଛୁଇଁଲେ ଅସତୀ ହବ। କହିଲେ ସୁନ୍ଦରୀ, ତମର ମୋର ଗୋଟେ ଖେଳ
ଖେଳିଆ ଯେ ଏଇଟା ଖେଳିଆନି, ଚାଲ ଘରୁ ଗଲେ ଖେଳିଆ। ବାଟ।
ବାଙ୍କା ଦାସ ଗୋଟେ ପଦ ଲେଖିଲେ, ବାଙ୍କା ବାଙ୍କା।
ହଁ।
ପୋଡା ସୁନା ଗୋରିକି।
ହଁ। କି ଲାଗିବ ଯେ, କି ଲାଗିବ।
ପୋଡା ସୁନା ଗୋରିକି ଆଉ କି ଯୋଗେ ଦେଖିଲି
ଉପବନରେ ପୋଡ଼ା ସୁନା ଗୋରିକି।
ଏ ସୁନ୍ଦରୀ, 8 7 1 ବୟସୀ
ସୁନା ଗୋରି ମଞ୍ଜୁଳା କେଶୀ। ଏ 8 7 1 ବୟସୀ ସୁନା ଗୋରି ମଞ୍ଜୁଳା କେଶୀ।
କରିନ୍ଦ୍ର ଗମନା ସଫରି ନୟନା,
କରିନ୍ଦ୍ର ଗମନା ସଫରି ନୟନା,
ତ ହାସି କରି ଚାଲି
ଗଲାରେ ପୋଡ଼ା ସୁନା ଗୋରିକି। ଆଉ କି ଯୋଗେ ଦେଖିଲି ଉପବନରେ ପୋଡ଼ା ସୁନା ଗୋରିକି।
ତୁମର ରୂପ ଲାବଣ୍ୟ ମତେ ମୋହିତ କଲାରେ ସୁନ୍ଦରୀ।
ଆହା,
ଚାଲ ଗୋଟେ ଖେଳ ଖେଳିବା।
ଖେଳିବା। ଘରକୁ ନାଇଁ, ଘରକୁ
ଏ ମୁଁ ତୋର ସ୍ୱାମୀ, ପୁଣି ତୁମର ଭାରିଜା। କେଉଁଠି ପ୍ରେମ କଲେ ନାହିଁ ମତେ ଲଜ୍ଜା।
କିଛି ନାହିଁ ଲଜ୍ଜା।
ଏଇଟା କିଏ?
ଏଇଟା ନାରାୟଣ।
ହଁ, ଆରେ ଘର କଣ ଯିବ ନଥିଲା, ଜଣା ପଡିଯିବ।
ଘରକୁ ଗଲେ ଜଣା ପଡିଯିବନି,
ଖେଳ ଖେଳିବା
ଘରୁ ନାଇଁ, ଘରୁ ନାଇଁ, ଏ ଢିମ୍ବିରା ତଳେ ଖେଳିବା।
ଖେଳିବା ତମର ମୋର ଖେଳ। ଭାଇ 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 ଟିକେ ଆସ ଆସ।
କୁଆଡେ କୁଆଡେ? ନାଇଁ ନାଇଁ, କିଏ ବା?
ଆସ ଆସ। ଆସ ଆସ ପ୍ରିୟତମା ମୋ
ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା ମୋ ପ୍ରିୟତମା, ପିରତିରେ ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଗୋଟିଏ ଆମେ ଚଳାଇବାରେ
ପ୍ରିୟତମା, ପିରତିରେ ପଶା ଖେଳିବା।
ଭଲ ଲାଗିଲା ନା?
ଏ ତତେ ଜଣା ନା?
ଭଲ ଲାଗୁଛି। ଆଉ ଟିକେ ଖେଳିବା ମାତ୍ର କେମିତିକା ପଦ ଦେଖ। ତୁ ହିଁ ମୋର ନବ ବାଳାରେ
ନବ ବାଳା, କୋମଳ ମତି ଚପଳା। ଏ ତୁହି ମୋର ନବ ବାଳା ରେ ନବ ବାଳା, କୋମଳ ମତି ଚପଳା।
ଉର ପରେ ଉର ଭିଡ଼ି,
ଉରଜରେ ଉର ଭିଡ଼ି, ଅଧରୁ ମଧୁ ଚାଖିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା ମୋ ପ୍ରିୟତମା, ପିରତିରେ ପଶା ଖେଳିବା।
ଏଇଟା କେମିତି ଲାଗିଲା? ତାହେଲେ ଏ ଖେଳରେ ହରାଜିଣା ଅଛି।
ହଁ, ବଢିଆ ଲାଗୁଛି। ଆଉ ଟିକେ ଅଛି।
ଏ ଖେଳର ହରାଜିଣା ଅଛି। ହାରିଲେ ଗୋଟେ ପ୍ରକାର,
ହଁ, ଜିତିଲେ ଗୋଟେ ପ୍ରକାର।
ହାରିଲେ ବସିବ
ତଳେ, ଜିତିଲେ ବସିବ କୋଳେ। ଏ ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
ପୁଅକୁ କୋଳେ
ଧରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
କପଟରେ ନାରାୟଣ ସିନା କରିଦେଲେ ବଣା, ଚାହିଁଦେଲା ବୃନ୍ଦାବତୀ ସ୍ୱାମୀର ଗଣ୍ଡକୁ, ତିଳ ଚିହ୍ନ ନ ଦେଖିଲା ତାହାର ଆଖିକୁ।
ହଇ।
ନାହିଁ ତ ସ୍ୱାମୀଙ୍କର ଯୋକାଳେ ତିଳ ଚିହ୍ନ, ଚମକି ପଡ଼ିଲା ଯୁବତୀ ମଣ୍ଡନ।
ହଁ। ମାଇଲଲୋ।
କିଏ ରେ ପାମର ମୋର ଦେହ ଦେଲୁ ଛୁଇଁ, ଏ କିଏ ରେ ପାମର ଦେହ ଦେଲୁ ଛୁଇଁ, ସତୀ ନାରୀ ମୁଣ୍ଡରେ କଳଙ୍କ ଦେଲୁ ତୁହି, ଦେବ ଭୋଗ ପଦାର୍ଥ କରିଦେଲୁ ମାରୁ, କି ପ୍ରୟୋଜନ ହେବ ଶରୀରରୁ।
ହଁ। ହଁ। କେ ତୁ ରାକ୍ଷସ ଅସୁର, ମତେ ତୁ ଛୁଇଁ ଦେଲୁ, ମତେ ଅସତୀ କରିଦେଲୁ। ମୁଁ ନାଇଁ କରୁ କରୁ ମତେ ଚିକା ଚିକି କରି ରେପ୍ କଲୁ, ମତେ ଅସତୀ କରିଦେଲୁ। ନାଇଁ ତ ଏବେ କିଏ କହୁଛୁ ରେ? ଏବେ ଇଏ କହିଲୁ ରେ, ମତେ ଆଉ ଗୋଟେ ଶୁଭିଲା।
ଆରେ ସୁନ୍ଦରୀ,
କିଏ ତମେ କହିନା ଅଭିଶାପ ଦେଇ ପାଉଁଶ କରି ସତୀ ନାରୀ, ସତୀ ନାରୀ ଭସ୍ମ କରିଦେଇ।
ରହ ରହ ରହ। ହଁ, ଆରେ ଏକାଳେ କହିଲେ ପ୍ରଭୁ ପତିତ ପାବନ, କାହାକୁ ଅଭିଶାପ ଦେବୁରେ ନାଗରୀ ମଣ୍ଡନ, ଯୁଗେ ଯୁଗେ ତୁ ପରା ମୋର ନାରୀ, ଅଭିଶାପ ସୁନ୍ଦରୀରେ ଦେବୁରେ କିପରି? ତୋ ସ୍ୱାମୀ ଜଳନ୍ଧର ପୁଣି କରିଲା ଅନୀତି, ହରିବାକୁ ଗଲା ପୁଣି ଈଶ୍ୱର ପ୍ରିୟବତୀ।
ହଁ।
ମୁଁ ନାରାୟଣ
ତମେ ନାରାୟଣ ପ୍ରଭୁ, ତମେ କେଡ଼େ କଥା କଲ ପ୍ରଭୁ, ତମେ ପାଷାଣ ହେଇଯ, ପଥର ହେଇଯ।
ଅଭିଶାପ ଦେଲା। ହଁ ନା, ବୃନ୍ଦାବତୀ କହିଲା ପାଷାଣ କର୍ମ ଯେବେ କରିଲ ନାରାୟଣ, ମୋର ଅଭିଶାପରେ ହୁଅନ୍ତୁ ପାଷାଣ।
ହଁ।
ନା ହସିଦେଲେ କୃଷ୍ଣ, କହିଲେ ମୁଁ ପାଷାଣ ହେଲେ ତୁ ତ ହୋଇବୁ ହେବୁ ତୁଳସୀ, ମୁଁ ପାଷାଣ ହେଲେ ତୁ ଲୋ ହେବୁ ତୁଳସୀ, ସବୁଦିନେ ମୋ ମୁଣ୍ଡରେ ତୁ ଥିବୁ ବସି।
ହଁ। ହଇ। ଜାଲା କିଚା। ତୁ ଖାଇଯା, ଦେଖୁନା ସେ କଥା ବନ୍ଦ କର।
ତୁ ବଉନୁ ଗାଡ଼ିରେ ଟିକେ ବ, ଏ ପଦଟା ସରିଯାଉ।
ମାମୁ ଗଲାଟା ଆର 200 କାଟ। କଣଟା ସେକେଟ ହଉଛି କୋଷ୍ଟି ଆଉ ତାତଲା ପାଣି ଆଲ ଫିଙ୍ଗି ଦା ସମାନ।
ହଁ
ଦେଖୁନ କିଛି ହଉଛି ମୁଁ ତ କହିଲି ତାକୁ ଡାକ ନା ଆଜି କହିଲି।
ଆରେ କହ, ତୁ ପଥର ହୋଇଲେ ପୁଣି ହେବୁ ତୁଳସୀ, ମୋ ମୁଣ୍ଡ ଉପରେ ଥିବୁ ଲୋ ତୁ ହିଁ ବସି।
ହଁ। ହଇ ହେ।
ଏ କଥା କହିଦେଲେ ତ ନାରାୟଣ, ଜଳନ୍ଧର ଏକାଳରେ ଛାଡ଼ିଲା ପ୍ରାଣ।
ଇସ୍। ଦେ କିନ୍ ଦଉ ଦେ ରେ, କିସ୍ ଦଉ ପରା ରେ।
ଏ
କହୁଛି ଦେଖୁନ।
ଆରେ ଭାଇଆ, ନାରାୟଣ କହିଲେ ଭଲ କଥାଟେ କହିଲେ, ତମେ ମୁଁ ପାଷାଣ ହେଲେ ତମେ ହୋଇବ ତୁଳସୀ, ମୋ ମୁଣ୍ଡ ଉପରେ ଥିବ ସଦା ବସି। ତଥାପି ରାଗ ଶାନ୍ତି ନାହିଁ। ବୃନ୍ଦାବତୀ କହିଲା ମୁଁ କେବେ ତୋର ଭାରି ଯାଇଥିଲି ନା, ଏବେ କାଳେ ମୋ ସ୍ୱାମୀକୁ ତମେ ମାରିଲ, ମତେ ବିଧବା କରିଦେଲ। ଏଣୁ ସେକାଳେ କହିଲେ ଗଣ୍ଡିମୁଣ୍ଡ ଯୋଉ ଛିଡି ଯାଇଥିଲା, ସେତେବେଳେ କହିଲା ବୃନ୍ଦାବତୀ, ଯେବେ କପଟରେ ମାରିଦେଲ ମୋହର ସ୍ୱାମୀକୁ, ଅଭିଶାପ ନିଅ ନାରାୟଣ ଏଥୁ ଦେଖୁ, ପଥର ପର ସ୍ୱାମୀ ତୋହର କାଟିବେ, ଗଣ୍ଡୁକି ନଦୀରେ ପୁଣି କାଟୁଥିବେ ସର୍ବେ।
ହଁ, ଆହା, ମୋର ସ୍ୱାମୀ ବଜ୍ରକୀଟ ରୂପକୁ ଧରିନ, ତୋ ଶରୀର କାଟିବେ ଦେବ ନାରାୟଣ। ଗଣ୍ଡୁକି ନଦୀରେ ପଥର ହୋଇଥିବୁ, ମୋର ସ୍ୱାମୀ କାଟିଲେ ଶାଳଗ୍ରାମ ତୁ ବନିବୁ। ପୂଜା ପାଇବୁ ଏ ସାରା ବ୍ରହ୍ମାଣ୍ଡର, ହସିଲେ ନାରାୟଣ ହୋଇ କର କର।
ହେଲେ ଅଭିଶାପଟା ହେଇଯାଉ।
ହଁ,
କହିଲା ବୃନ୍ଦାବତୀ, ତମେ ପାଷାଣ ହେଲେ ମୋ ସ୍ୱାମୀ ବଜ୍ରକୀଟ ହୋଇ ଗଣ୍ଡୁକି ନଦୀରେ ତୋର ଖଣ୍ଡ ଖଣ୍ଡ ଶିଳା କରିବ, ଯୋଉଟା କି ଶାଳଗ୍ରାମ। 10,000 ବର୍ଷରେ ଗୋଟିଏ ଶାଳଗ୍ରାମ କାଟେ ବଜ୍ରକୀଟ, ଯାର 96 ଆଙ୍ଗୁଠି 48 ଆଙ୍ଗୁଠି, ତାର ପଗ ହଉଛି ଏମିତିକା। ବାପା 8ଟା ମୁଣ୍ଡ। ସେ 10,000 ବର୍ଷରେ ଗୋଟିଏ ଶାଳଗ୍ରାମକୁ ଏଣୁ ଶାଳଗ୍ରାମ ପୂଜା ପାଇଲା।
କାଟିବ।
ବୃନ୍ଦାବତୀ ରହିଲେ, ବୃନ୍ଦାବତୀ ହଉଛନ୍ତି ଶଳା ଭାଉଜ।
ଆଚ୍ଛା,
କେମିତି ଶଳା ଭାଉଜ? ସାଗରରୁ ଚନ୍ଦ୍ର ଜନ୍ମ ହେଲେ, ସାଗରରୁ ମହାଲକ୍ଷ୍ମୀ ଜନ୍ମ ହେଲେ, ଲକ୍ଷ୍ମୀ
ସାଗରରୁ ଜଳନ୍ଧର ଜନ୍ମ ହେଲା।
ଏ ସାଗରରୁ ଜଳନ୍ଧର ହେଲେ, ସିଏ ହେଲେ ଜଳରୁ ଜାତ ହେଲେ, ମହାଲକ୍ଷ୍ମୀଙ୍କୁ ବାହା ହେଇଛନ୍ତି କୃଷ୍ଣ। ସେ ଲେଖାରେ ବୃନ୍ଦାବତୀ ହେଲେ ଶଳା ଭାଉଜ।
ହଁ,
ଭଉଣୀ ହେଲେ
ନଣନ୍ଦି ହେଲେ ନାରାୟଣ।
ନଣନ୍ଦେଇ।
ନଣନ୍ଦେଇ।
ମୁଁ କାହାର ହେଇନି।
ଭଉଣୀ ହେଇନୁ।
ଏଣୁ କଣ ହେଲା ଭାଇ, ଶଳା ଭାଉଜ ସଙ୍ଗେ ମୁଁ କଲି ପିରତି, ମୋ ଗର୍ଭରୁ ଶାଳୀଟିଏ ହେଲା।
ଆହା।
ଅନନ୍ତ ଶୟନ ନାରାୟଣଙ୍କର ଏ ଗର୍ଭରୁ ଗୋଟିଏ ପଦ୍ମ ଜାତ ହେଲା।
ନାଭି କମଳରୁ।
ସେ ପଦ୍ମଟା ହଉଛି ଶାଳୀ। ଶାଳୀ ମାନେ ପଦ୍ମ। ଏଣୁ ଶଳା ଭାଉଜକୁ ମୁଁ କଲି ପିରତି, ମୋ ଗର୍ଭରୁ ଶାଳୀଟିଏ ହେଲା ଉତ୍ପତ୍ତି, ଶାଳୀର ଗର୍ଭରୁ ଭାଇନା ଜନ୍ମ, ଭାଇ ଉତ୍ପତ୍ତି। ଭାଇ ବୋଲେ ବ୍ରହ୍ମା, ସେ ପଦ୍ମରୁ ଜନ୍ମ ହେଲେ। ଭାଇର ଝିଅ ହେଲେ ସରସ୍ୱତୀ। ସରସ୍ୱତୀକୁ ନାରାୟଣ ବିବାହ କଲେ। ଏଣୁ ବିବାହ କରିବାରୁ ଶଳା ଭାଉଜ ସଙ୍ଗେ ମୁଁ କରିଲି ପିରତି, ମୋ ଗର୍ଭରୁ ଶାଳୀଟିଏ ହୋଇଲା ଉତ୍ପତ୍ତି। ଶାଳୀର ଗର୍ଭରୁ ହେଲା କିଏ ଭାଇ? ଏ ଧନ, ଏ ବାବୁ, ଓକେ।
ହେଲା ହେଲା।
ପିଲାମାନେ କହୁଛନ୍ତି ଗୋଟେ ରେକର୍ଡଟେ ପକେଇ ଦିଅ।